ବାହାରୁ ଝୁମ୍ପୁଡ଼ି ଘର, ହେଲେ ଭିତରୁ ପେଟି ପେଟି ମଦର ଆସର। ଗତକାଲି ହୋଲି ଉତ୍ସବ ସମୟରେ ଭଦ୍ରକ ଟାଉନ ଥାନା ଅଧିନସ୍ଥ ନରିପୁର ଅଞ୍ଚଳରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଟାଉନ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଚାଳ ଝୁମ୍ପୁଡ଼ି ଘରେ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ବେଳେ ସେହି ଘରେ ଗଚ୍ଛିତ ଥିବା ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ପୋଲିସ। ଏହି ଚଢ଼ାଉରେ 80 ଲିଟର 700 ମିଲିଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରିଛି ପୋଲିସ। ତେବେ ସମ୍ପର୍କରେ ଟାଉନ ପୋଲିସ ପକ୍ଷରୁ 165/24 ନମ୍ବର ଏକ କେସ୍ ରୁଜୁ କରି ତଦନ୍ତ ଚଳାଉଛି। ଏହି ବିଦେଶୀ ମଦ ଜବତ ଘଟଣାରେ ପୋଲିସ କାହାକୁ ଗିରଫ କରିପାରିନଥିବା ବେଳେ ଏହି ବିଦେଶୀ ମଦ କାରବାରରେ ଯିଏ ବି ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯିବା ସହ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଯୋଉ ହୋଲି ଉତ୍ସବ ଚାଲିଥିଲା, ସେଇ ସମୟରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତ ଏହାପରେ ଟାଉନ ଥାନା ତରଫରୁ ଗୋଟେ ଜାଗା ଅଛି ନରିପୁର, ଭଦ୍ରକ ଟାଉନ ଥାନା ଅଣ୍ଡରରେ, ସେଠି ଚଢ଼ାଉ କରାଯାଇଥିଲା। ତ ସେଠି ଗୋଟେ ଘରେ ବିପୁଳ ପରିମାଣର ଫରେନ୍ ଲିକର ଷ୍ଟୋର କରାଯାଇଥିଲା। ତ ତାକୁ ସିଜର କରାଯାଇଥିଲା। ତ ସେ ଟୋଟାଲ ଆମାଉଣ୍ଟ ହବ ସେ ଫରେନ୍ ଲିକରର 82 ଲିଟର 700 ମିଲିଲିଟର ଏବଂ ବିଭିନ୍ନ ବ୍ରାଣ୍ଡର ଥିଲା।
ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।